ଭାଇ ବୋହୂକୁ ହାଣିଲା ଦେଢ଼ଶୁର। ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇଛନ୍ତି ମହିଳା। ଘଟଣାଟି ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଭୟମୁଖୀ ଗାଁରେ। ଜମିଜମା ବିବାଦରୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଭୟମୁଖୀ ଗାଁର ଦୁଇ ଭାଇ ବାବୁଲା ସାହୁ ଏବଂ ଠେକୁଆ ସାହୁ ମଧ୍ୟରେ ଜମିଜମା ବିବାଦ ଲାଗି ରହିଥିଲା। ପୂର୍ବରୁ ଏକାଧିକ ବାର ଥାନାକୁ ଯାଇଥିଲେ ଉଭୟ। ଭଦ୍ରଲୋକଙ୍କ ଉପସ୍ଥିତିରେ ଅନେକ ଥର ଗଣ୍ଡଗୋଳର ସମାଧାନ ବି କରାଯାଇଥିଲା। ତେବେ ଆଜି କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ବାବୁଲା ସାହୁ ଉତ୍କ୍ଷିପ୍ତ ହୋଇ ଘରୁ ଏକ କଟୁରୀ ଆଣି ମାନସୀ ସାହୁଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ମାନସୀଙ୍କର ମୁଣ୍ଡ ଏବଂ ହାତକୁ ହାଣି ପକାଇଥିଲା ବାବୁଲା। ଘଟଣାସ୍ଥଳରେ ମାନସୀ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଖବର ପାଇ ଅଭୟମୁଖୀ ଗାଁରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆଗରୁ ଆମର ଘର ବାରି ନେଇକି କେସ୍ ଥିଲା। ସେ ଆମ ଜାଗାକୁ ମଡ଼େଇ ଘର କରିଥିଲେ ବୋଲି ଆମର ଗଣ୍ଡଗୋଳ ହେଇଥିଲା। ଆମେ ବାଲିପାଟଣା ଥାନାରେ ଦୁଇଥର କେସ୍ ବି ଦେଇଥିଲୁ, ଆମକୁ କିଛି ନ୍ୟାୟ ମିଳିନଥିଲା। ଆଜି କାଲି ସିଏ ରସୁଲଗଡ଼ରେ ରହନ୍ତି। ଆଜି 3ଟା, କାଲି 3ଟା, ସନ୍ଧ୍ୟା 3ଟାରେ ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଆଜି ସକାଳେ ମୋ ମାମା ଗାଈ ପିଇବାକୁ ଗଲାବେଳେ ମୋ ମାମାକୁ ପଛପଟୁ ହାଣିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ। ସଞ୍ଜୀବ, ଯେଉଁଭଳି ଭାବରେ ଘଟଣା ଜଣାପଡୁଛି ଯେ ଜମି ଜମା ବିବାଦକୁ ନେଇ ଏଭଳି ଏକ ଆକ୍ରମଣ କରାଯାଇଛି, ତେବେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ସମ୍ପୃକ୍ତ ମହିଳାଙ୍କର ଅବସ୍ଥା କ'ଣ ରହିଛି ଏବଂ ଯିଏ ହାଣିଛନ୍ତି, ଯିଏ ଅଭିଯୁକ୍ତ, ଯିଏ ବାବୁଲା ସାହୁ କୁହାଯାଉଛି, ପୋଲିସ ତାଙ୍କୁ ଧରିଲାଣି ନା ସେ ଫେରାର ହୋଇଯାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେ ଗୁରୁତର ଥିବା ମହିଳାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଯିଏ ହାଣୁଥିଲା ବାବୁଲା ସାହୁ, ଯିଏ ହାଣି ଦେଇଛି, ସେ ବର୍ତ୍ତମାନ ଫେରାର ହୋଇଯାଇଛି। କିନ୍ତୁ ଆକ୍ରମଣରେ ବ୍ୟବହାର ହୋଇଥିବା କଟୁରୀକୁ ପୁଲିସ ଜବତ କରିଛି। ଦେଖନ୍ତୁ, ଏଇ ଯୋଉ ଦୁଇ ପରିବାରଙ୍କର ପୂର୍ବରୁ ଗଣ୍ଡଗୋଳ ଲାଗିଥିଲା, ତାକୁ ନେଇ ବାଲିପାଟଣା ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଭଦ୍ରଲୋକଙ୍କ ସାମ୍ନାରେ ସମାଧାନ ମଧ୍ୟ ହେଇଛି ଅନେକ ଥର। କିନ୍ତୁ ବାରମ୍ବାର ଏଇ ଯୋଉ ଗଣ୍ଡଗୋଳ ହେଇଛି, ପୁଲିସ ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ପୁଲିସ ପକ୍ଷରୁ ସେମିତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯୋଉଥିପାଇଁ ଏଇଭଳି ଭାବରେ ଦୁଃଖଦ ଘଟଣା ଘଟୁଛି। ଆଉ ଏଇ ଯୋଉ ଘଟଣା ଘଟୁଛି, ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଗୋଟେ ଆତଙ୍କ ମଧ୍ୟ ଖେଳି ଯାଉଛି। ବାଲିପାଟଣା ଥାନାର ବିଭିନ୍ନ ଗ୍ରାମରେ ବାରମ୍ବାର ଏଇଭଳି ଭାବେ ଆକ୍ରମଣ, ସଂଘର୍ଷ ଘଟୁଛି। ଲକଡାଉନ ପିରିୟଡ ଭିତରେ ଯଦି ଆମେ ଦେଖିବା, ପାଖାପାଖି 8ରୁ 10ଟି ଘଟଣା ଏଇଭଳିଆ ଘଟିଲାଣି। କିନ୍ତୁ ପୁଲିସ ପକ୍ଷରୁ କେବଳ କେସ୍ କରିଦେଇ ବସି ପଡୁଛନ୍ତି। କିନ୍ତୁ ଆକ୍ୟୁଜ ଯୋଉମାନେ ରହୁଛନ୍ତି, ଅପରାଧୀ ଯୋଉମାନେ ରହୁଛନ୍ତି, ଅଭିଯୁକ୍ତ ଯୋଉମାନେ ରହୁଛନ୍ତି,
ବିଲକୁଲ ସଞ୍ଜୀବ, ଏଥିରେ ମଧ୍ୟ ଏକାଧିକ ବାର ସେମାନେ ଥାନାକୁ ଯାଇଛନ୍ତି, ଉଭୟ ଥାନାକୁ ଯାଇଛନ୍ତି, କିନ୍ତୁ ଆପଣ ଯାହା କହୁଛନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ବା ଯଦି ସମସ୍ୟାର ସମାଧାନ ହୁଏତ ଯଦି ପୋଲିସଙ୍କ ଲେଭେଲରେ ହେଇପାରିଥାନ୍ତା, ତାହା ହେଲେ ହୁଏତ ଆଜିର ଏ ପ୍ରକାର ଘଟଣା ଘଟିନଥାନ୍ତା। ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି କ'ଣ ପାଇଁ ଏତେ ନିଷ୍କ୍ରିୟତା? ଏବଂ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆପଣ ଯାହା କହୁଛନ୍ତି କି ଲକଡାଉନ ସମୟରେ 8ରୁ 10ଟି ଏ ପ୍ରକାର ଘଟଣା ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ପୁଲିସ ଏପର୍ଯ୍ୟନ୍ତ ଏଇ ଘଟଣା ଉପରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହିଁ। ପୁଲିସ କହିବା କଥା, ବର୍ତ୍ତମାନ ସୁଦ୍ଧା ଏଫଆଇଆର ହେଇନି, ସେଥିପାଇଁ ଆମେ ଏ ବିଷୟରେ କୌଣସି ପ୍ରକାର ସୂଚନା ଦେଇପାରିବୁ ନାହିଁ। କିନ୍ତୁ ଲକଡାଉନ ପିରିୟଡରେ ଆପଣ ଦେଖିବେ ଯଦି ବାଲିପାଟଣା ଥାନାର ଅନେକ ଗ୍ରାମ, ହରିଶ ହଉ, ବନମାଳୀପୁର ହଉ, ଝିଣ୍ଟି ହଉ, ଏଠି ଏହିଭଳି ଭାବେ ଆକ୍ରମଣ ହଣାକଟା ଚାଲିଛି। କିନ୍ତୁ ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନାହିଁ, କେବଳ କେସ୍ କରି ପୁଲିସ ବସି ପଡୁଛି। ଯେତେବେଳେ ସାଧାରଣ
ହୁଏତ ସେଇଥିପାଇଁ ହିଁ ଅପରାଧୀଙ୍କର ଏ ପ୍ରକାର ମାନସିକତା ବଢୁଛି ଏବଂ ଆଇନକୁ ହାତକୁ ନେବା ପାଇଁ ପଛାଉ ନାହାନ୍ତି ସେମାନେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସମସ୍ତ ସୂଚନା ପାଇଁ। ସଞ୍ଜୀବ ଦାସ ଆମ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନରେ, ଏ ପୁରା ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।